ଡାକ୍ତରଙ୍କୁ ଦ୍ୱିତୀୟ ଭଗବାନଙ୍କ ଆଖ୍ୟା ଦିଆଯାଇଛି। ମୃତ୍ୟୁ କେତେବେଳେ ଯେ କାହାକୁ ଗ୍ରାସ କରିବ ତାହା କହିବା କଷ୍ଟକର ହୋଇପଡ଼ିଥିବା ବେଳେ ମୃତ୍ୟୁ ମୁଖରୁ ଦୂରେଇ ରଖିବା ପାଇଁ ଡାକ୍ତରଙ୍କ ଅବଦାନ ମହତ୍ତ୍ୱ। ତାଙ୍କ ହସ୍ତକ୍ଷେପ ପରେ କିଛିଦିନ ପାଇଁ ଯେପରି ମୃତ୍ୟୁ ଦୂରେଇ ଯାଏ। କିନ୍ତୁ ଯଦି ଭଗବାନ ରାକ୍ଷସ ପାଲଟି ଯାଆନ୍ତି ତେବେ କହିବା କାହାକୁ? ଯଦି ସେ ତାଙ୍କ କର୍ତ୍ତବ୍ୟରେ ଅବହେଳା କରନ୍ତି ତେବେ କହିବା କାହାକୁ? ଏଠି ପ୍ରଶାସନ ସାଜିଛି ନୀରବ ଦ୍ରଷ୍ଟା। ଲୋକମାନଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କରାଯାଉଛି ବିଭିନ୍ନ ବ୍ୟବସ୍ଥା, ହେଲେ ସବୁ ଯେପରି ଏଠି ଫେଲ୍ ହିଁ ମାରିଛି। ଏମିତି କିଛି ଲୋଭୀ ଡାକ୍ତର ଆଉ ମଦୁଆ କମ୍ପାଉଣ୍ଡରଙ୍କ ସାଙ୍ଗରେ ପଇସା ପାଇଁ ଷ୍ଟାଫ୍ ନର୍ସମାନଙ୍କ ପାଇଁ ଏଇମାନଙ୍କୁ ନେଇ ଚାଲିଛି ବର୍ତ୍ତମାନର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ। ହଁ ଆଜ୍ଞା, କଥାଟା ବିଶ୍ୱାସ ନହେଲେ ବି ସତ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ବର୍ତ୍ତମାନ ହେଉଛି ଏପରି ଅବସ୍ଥା। ଗତକାଲି ଡ୍ୟୁଟିରେ ଥାଇ ମଦପି କମ୍ପାଉଣ୍ଡର ଗୋଟିଏ ରୋଗୀର ପ୍ଲାଷ୍ଟର କରିବା ପାଇଁ ପୁନଃ ମଦ ପିଇବା ପାଇଁ କହି 200 ଟଙ୍କା ମାଗିଥିଲେ। ମନା କରିବାରୁ ସେ କହିଥିଲେ କିଛି କରିହେବନି।
ମାନେ ଅସୁବିଧା କ'ଣ? ସେ ଯେଉଁ ଜିନିଷ ଗୁଡ଼ାକ ନାହିଁ?
ଜିନିଷ ଅଛି, କାଟି ମୁଁ କାଟିକି କରିଦେଲେ ସେ କ'ଣ କହିବ, ତୁମେ କାଟିକି ଆଉ ଦେଇଦେଇଛି ଏମିତି କହିବ ସେ ଟେଡ଼ା ଲୋକଟା।
ନା, ଏବେ ସାର୍ଙ୍କୁ କହିଲେ ବା ନାହିଁ ବୋଲିକିରି।
ନା, ଜିନିଷ କ'ଣ ବ୍ୟାଣ୍ଡେଜ୍ ଅଛି, ମୁଁ କାଟିଦେଲା ସେ।
ନା, କରିବା ଦରକାର ନାହିଁ। ତମେ ଡ୍ରିଙ୍କ କରିଛ ଡ୍ୟୁଟିରେ, ଆମ ଛୁଆଙ୍କୁ ତମେ କାହିଁ ହାତ ମାରିବ? ନା, କରିବା ଦରକାର ନାହିଁ।
ଏନେଇ ଡାକ୍ତର ବାବୁଙ୍କୁ ପଚାରିବାରୁ ବାବୁ କହିଛନ୍ତି, ଆମେ କ'ଣ କରିବୁ, ମଦ ପିଇଲେ କର୍ମଚାରୀ କାମ କରିବେ।
ମଦ ପିଇକି ଜଳଉଛି, କ'ଣ କାମ କରିବ?
ଯେଉଁଠି ସତ କଥା ହେଲା, ଡ୍ୟୁଟିରେ ଥାଇ ମଦ ପିଇ କମ୍ପାଉଣ୍ଡର ସାଜୁଛନ୍ତି ନକଲି ଡାକ୍ତର, ଯେଉଁଥିପାଇଁ ଯାଉଛି ନିରୀହ ଜୀବନ। ପ୍ରତିବାଦ ବା କରିବେ କାହାକୁ? ଗରିବଙ୍କ କଥା ଶୁଣିବ କିଏ? ଡାକ୍ତର ବାବୁଙ୍କ ବାହାର କ୍ଲିନିକ୍ର ଉପରିରେ ପକେଟ୍ ଗରମ, ସେଥିପାଇଁ ସେ କୌଣସି କଥାକୁ ନେଉନାହାନ୍ତି ସିରିୟସରେ।
କ'ଣ ତାକୁ କ'ଣ କରିବୁ? ଏମିତିଆ ଲୋକ ଡ୍ୟୁଟି ପକେଇଲେ କ'ଣ କରିବ?
କ'ଣ ତାଙ୍କ ନାଁ ସାର୍?
ପ୍ରସନ୍ନ।
ତା ପାଇଁ କିଛି ଅବଜେକ୍ସନ୍ ହେଇପାରିବନି?
ଅଭିଯୋଗ କଲେ କ'ଣ କରିବ?
ବାହାରେ ସ୍ୱାସ୍ଥ୍ୟ ସେବା ନାଁରେ ଚାଲିଛି ମୁଖ୍ୟ ଚିକିତ୍ସାଳୟ, ହେଲେ ଭିତରେ ଏଠି ସମ୍ପୂର୍ଣ୍ଣ ଅବ୍ୟବସ୍ଥା। କହିବାକୁ ଗଲେ କେନ୍ଦ୍ରାପଡ଼ା ମୁଖ୍ୟ ଚିକିତ୍ସାଳୟରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ରକ୍ଷକ ବଦଳରେ ସାଜିଛନ୍ତି ଭକ୍ଷକ। ଗତକାଲି ଷ୍ଟାଫ୍ ନର୍ସଙ୍କ ଦାଦାଗିରି ପାଇଁ ଗଲା ନିରୀହ ଶିଶୁର ଜୀବନ। ଚିକିତ୍ସା ଅଭାବରୁ ସବୁଦିନ ପାଇଁ ହରେଇ ବସିଲେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଅରଲି ଗ୍ରାମର ରମେଶ ଚନ୍ଦ୍ର ଦାସଙ୍କ ପତ୍ନୀ ସସ୍ମିତା ଦାସ ନିଜର 3.5 ବର୍ଷର ଶିଶୁ କନ୍ୟା ଅନ୍ନପୂର୍ଣ୍ଣା ଦାସଙ୍କୁ ହରାଇଛନ୍ତି। ଝିଅ ଡାଇରିଆ ୱାର୍ଡରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ସଠିକ୍ ରୂପେ ଟ୍ରିଟମେଣ୍ଟ ନ ହେବାରୁ ଜୀବନ ଗଲା ବୋଲି ଅଭିଭାବକମାନେ କେନ୍ଦ୍ରାପଡ଼ା ଟାଉନ ଥାନାରେ ଅଭିଯୋଗ ଆଣିଛନ୍ତି ଯେ ଷ୍ଟାଫ୍ ନର୍ସଙ୍କ ଅବହେଳା ଯୋଗୁଁ ମୋ ଝିଅର ଜୀବନ ଯାଇଛି।
ମୁଁ ଆସିଲି 9:30। ସେ ଯେତେବେଳେ ସାର୍ ମୋର
ସାଲାଇନ୍ ଏଠି ଆସିଲା ପରେ, ହଁ।
ଆସିଲା ପରେ ଘଣ୍ଟେ ସେଠି ସାର୍ଙ୍କୁ ଦେଖେଇକି ଆସିଲି। ସାର୍ଙ୍କୁ କହିଲେ ସିରିୟସ୍, ସାର୍ ଟିକେ ଆସିକିରି କରିବା କଥା ନା କ'ଣ? ସାର୍ ବି ଆସିକି ଯୋଗାଯୋଗ କଲେନି କି ଦିଦି ବି ଶୁଣୁନାହାନ୍ତି, ଜମା ଶୁଣିଲେ। ଆଉ ଜଣକୁ ଦେଖୁଥିଲେ ଗୋଟେ ଝିଅଟାକୁ, ମୁଁ କହିଲି ଦିଦି ଆକୁ ଟିକେ ଦେଖ, କାଇଁ ଗୋଟେ ଦିଦି ଦିଦି ହଉଛୁ, ଡାକ ଦିଦି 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 ଡାକୁଛୁ। ମୋର ପେସେଣ୍ଟ ସିରିୟସ୍ ହେଇଛି, ମୁଁ ଡାକୁଛି ନା କ'ଣ ପାଇଁ ଡାକୁଛି? ହଁ, ଅବହେଳାରୁ ମରିଗଲା ମୋ ଝିଅ।
ଖାଲି ସେତିକି ନୁହେଁ, ଏ କିଛି ଦିନରେ ଘଟିଥିବା ଘଟଣା, ମୃତ ଶିଶୁକୁ ରଖି ପଇସା ମାଗିବା।
ଆମେ ସକାଳେ ବି ଆମ ପେସେଣ୍ଟକୁ ନେଇକରି ଆସିଥିଲୁ, ସେତେବେଳେ ଆମେ ସାର୍ଙ୍କୁ ମ୍ୟାଡ଼ାମକୁ କହୁଛୁ, ମ୍ୟାଡ଼ାମ ଟିକେ ଆମ ଝିଅକୁ ଟିକେ ଦେଖ, ଟିକେ ଝାଡ଼ା ବାନ୍ତି ପେଟଟା ପେନ୍ ହେଉଛି। ନା, ତମ ଛୁଆ ମରିଗଲା, ଆମର ସବୁଠୁ କ'ଣ ଢୋ ହେଇଯିବ, ତମେ ଅପେକ୍ଷା କର। ତ ଏତେ ସମୟ ଅପେକ୍ଷା କର, ଛୁଆଟା ପେନ୍ ହେଉଛି, ନହେଲେ ଆମେ ଆଡ଼ମିସନ୍ କାହିଁ କରିଥାନ୍ତୁ? ନା, ଆମର ସେ କଥା କିଛି ନାହିଁ, ଅପେକ୍ଷା କର, ତାପରେ ଯାହା ହେବ ଦେଖାଯିବ। ମ୍ୟାଡ଼ାମକୁ ଯିଏ ଅଛନ୍ତି ଆମର ଯିଏ ଏଇଠି, ତାଙ୍କୁ ଡାକିଲା ପରେ ବି ମୋତେ ନୁହଁ, ସବୁ ଆଉ ବି ଆପଣଙ୍କର କାହାର ନେବେ ବି ସମସ୍ତେ ବି ଗୋଟେ କଥା କହିବେ, ମାନେ ହଁ, ସମସ୍ତଙ୍କୁ କହୁଛନ୍ତି ଯେ ମାନେ ତମେ ମୋର କିଛି ନାହିଁ, ଢୋ ହେଇଗଲା, ତମର ନ ହଉ, ସାଲାଇନ୍ ନ ଲାଗୁ, ହେଲା କି? ପୁରା ଏଇ ବାଗିଆ ପୁରା ବିହେଭ୍।
ମୁଖ୍ୟ ଚିକିତ୍ସାଳୟ ସାମ୍ନାରେ କୁକୁର ନବଜାତ ଶିଶୁର ଶରୀରକୁ ଝୁଣି ଖାଇବାଠାରୁ ଭ୍ରୂଣ ହତ୍ୟା ପର୍ଯ୍ୟନ୍ତ ମୁଖ୍ୟ ଚିକିତ୍ସାଳୟର ସ୍ୱାସ୍ଥ୍ୟ ସେବାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ହେଲେ ଦୁଃଖର କଥା, ଯେବେ ବି ସିଡିଏମ୍କୁ କିଛି ପଚରାଯାଉଛି, ଉତ୍ତରରେ ଗୋଟିଏ କଥା ଶୁଣିବାକୁ ମିଳୁଛି, ତୁରନ୍ତ ଏସବୁ ସମସ୍ୟାର ସମାଧାନ କରାଯିବ, ଟିକେ ଅପେକ୍ଷା କରନ୍ତୁ। ଦେଖିବାକୁ ବାକି ରହିଲା ଏ ଅପେକ୍ଷାର ଅନ୍ତ କେବେ ଘଟୁଛି। ମୁଖ୍ୟ ଚିକିତ୍ସାଳୟରେ ଏପରି ଅବସ୍ଥା ସୁଧୁରିବ ଆଉ ପ୍ରଶାସନ ଏପରି ଷ୍ଟାଫ୍ମାନଙ୍କ ପାଇଁ କ'ଣ ପଦକ୍ଷେପ ନେବେ ତାହା ଦେଖିବାକୁ ବାକି ରହିଲା। କେନ୍ଦ୍ରାପଡ଼ାରୁ ତ୍ରିଲୋଚନ ବେହେରାଙ୍କ ରିପୋର୍ଟ, ଏସିଆ ନ୍ୟୁଜ୍।